କାର୍ଯ୍ୟକ୍ରମ ଥିଲା। ଏହାପରେ ସୋହିଲାରୁ ଘେଁସ ଯାଏ 18 କିଲୋମିଟର ପର୍ଯ୍ୟନ୍ତ ଏ ରୋଡ୍ ଶୋର କାର୍ଯ୍ୟକ୍ରମ, ଯେଉଁଠି ଦୁଇ ପାର୍ଶ୍ୱରେ ଅନେକ ସଂଖ୍ୟାରେ ଲୋକମାନେ ଉପସ୍ଥିତ ଅଛନ୍ତି। ମହିଳାମାନଙ୍କ ସଂଖ୍ୟା ହୁଳହୁଳିରେ ଫାଟି ପଡ଼ୁଛି ପୁରା ପରିବେଶ, ଯେଉଁଠି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଉଛନ୍ତି। ଭିନ୍ନ ଭିନ୍ନ ସ୍ଥାନରେ ଲୋକଙ୍କର ଭିଡ଼ ଏବଂ ଯେଉଁ ସ୍ଥାନରେ ଲୋକ ଅଛନ୍ତି ତାଙ୍କୁ ହାତ ହଲାଇ ମୁଖ୍ୟମନ୍ତ୍ରୀ ସମ୍ବୋଧିତ କରିବା ସହିତ ଗାଡ଼ି ଟିକେ ସ୍ପିଡ୍ ଟିକେ ସ୍ଲୋ ରହୁଛି, କାରଣ ଲୋକମାନଙ୍କୁ ସମ୍ବୋଧିତ କରାଯାଉଛି। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କୁ ପାଖରୁ ଦେଖିବାର ଯେଉଁ ଆଗ୍ରହ ବା ଉତ୍ସାହ ତାହା ମଧ୍ୟ ସ୍ପଷ୍ଟ ବାରି ହୋଇପଡ଼ିଛି। 18 କିଲୋମିଟର ରୋଡ୍ ଶୋ ରହିଛି ମୁଖ୍ୟମନ୍ତ୍ରୀଙ୍କର। ରାସ୍ତାର ପାର୍ଶ୍ୱ ସୁବିଧା କେନ୍ଦ୍ର ସାଙ୍ଗକୁ ଶହୀଦ କୁଞ୍ଜଳ ସିଂଙ୍କ ନାଁରେ ନିର୍ମିତ ଉଦ୍ୟାନର ମଧ୍ୟ ଶୁଭ ଉଦ୍ଘାଟନ କରିବେ ଏହାପରେ ଏବଂ ନୂଆପଡ଼ାରେ ସାଧାରଣ ସଭାରେ ଯୋଗ ଦେବେ। ପଶ୍ଚିମ ଓଡ଼ିଶାର ଲାଇଫ୍ ଲାଇନ୍ ବିଜୁ ଏକ୍ସପ୍ରେସୱେର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏହାଛଡ଼ା କଳାହାଣ୍ଡି ଗସ୍ତ ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେଠାରେ ମଧ୍ୟ ଅନେକ ଗୁଡ଼ିଏ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ। ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ସହିତ ଅନେକ ପ୍ରକଳ୍ପର ଶୁଭ ଉଦ୍ଘାଟନ, ଶିଳାନ୍ୟାସ ଏସବୁ ତମାମ କାର୍ଯ୍ୟକ୍ରମ ରହିଛି। ଏବଂ କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ବୃନ୍ଦାବାହାଲ ଖେଳ ପଡ଼ିଆରେ ପହଞ୍ଚି ସେଠାରେ ବି ସାଧାରଣ ସଭାରେ ଯୋଗ ଦେବେ। ଆମ୍ବପାଣିଠାରୁ ଧର୍ମଗଡ଼ ଭାୟା ଗୋଲାମୁଣ୍ଡା ସିନାପାଲି ପର୍ଯ୍ୟନ୍ତ ନିର୍ମିତ ବିଜୁ ଏକ୍ସପ୍ରେସୱେର ବି ଲୋକାର୍ପଣ ରହିଛି କାର୍ଯ୍ୟକ୍ରମ। ଏଥିସହିତ 61 କିଲୋମିଟର ଦୂର ଆମ୍ବପାଣି ପର୍ଯ୍ୟନ୍ତ ବସ୍ ଯାତ୍ରା କରିବେ ମୁଖ୍ୟମନ୍ତ୍ରୀ। ସବୁଠି ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି। ଏ ରୋଡ୍ ଶୋ ସମୟରେ ମଧ୍ୟ ଆପଣ ଦେଖୁଛନ୍ତି କି ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି। ଦୁଇ ପାର୍ଶ୍ୱରେ ରାସ୍ତାର ଅନେକ ସଂଖ୍ୟାରେ ଲୋକମାନେ ଉପସ୍ଥିତ ହୋଇ ରହିଛନ୍ତି, ଯେଉଁଠି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ବିଭିନ୍ନ ସ୍ଥାନରେ ମହିଳାଙ୍କର ଭିଡ଼। କାରଣ ମୁଖ୍ୟମନ୍ତ୍ରୀଙ୍କ କ୍ରେଜ୍ କଥା ଯେତେବେଳେ ଆସେ, ସେ ସମୟରେ ମହିଳାମାନଙ୍କ ଭିତରେ ସବୁଠୁ ଅଧିକ କ୍ରେଜ୍ ଦେଖିବାକୁ ମିଳିଥାଏ, କାରଣ ସେ କୌଣସି ପ୍ରକାର ରୋଡ୍ ଶୋ ହେଉ କିମ୍ବା କୌଣସି ସଭା ସମେତ କାର୍ଯ୍ୟକ୍ରମ, ବିଭିନ୍ନ ସ୍ଥାନରେ ପାରମ୍ପରିକ ବାଦ୍ୟ, ନୃତ୍ୟ, ଗୀତ ଏ ସହିତ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯାଉଛି। ନବୀନ ବାବୁ ସ୍ୱାଗତ ଏ ନାରାରେ ଫାଟି ପଡ଼ୁଛି ପୁରା ପରିବେଶ। ଅନେକ ସ୍ଥାନରେ ମୁଖ୍ୟମନ୍ତ୍ରୀଙ୍କୁ ଲୋକମାନେ ସ୍ୱାଗତ କରୁଛନ୍ତି। କିଛି କିଛି ସ୍ଥାନରେ ଆସି କାରକେଡ୍ ଅଟକୁଛି, ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଅଟକୁଛି, ଲୋକମାନେ ଫୁଲମାଳ ପ୍ରଦାନ କରୁଛନ୍ତି ଏବଂ ଏ ସୁରକ୍ଷା ବ୍ୟବସ୍ଥା ମଧ୍ୟ ବେଶ କଡ଼ାକଡ଼ି ରହିଛି, ଯେଉଁଠି ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋର 18 କିଲୋମିଟର ଏଠି ଓହ୍ଲାଇଛନ୍ତି ମୁଖ୍ୟମନ୍ତ୍ରୀ ସ୍ଥାନରେ ଏବଂ ଲୋକଙ୍କର ଭିଡ଼ ଦେଖୁଛନ୍ତି। ସ୍ୱାଗତମ ନାରାରେ ଫାଟି ପଡ଼ୁଛି ଏବଂ ମୁଖ୍ୟମନ୍ତ୍ରୀ ଗାଡ଼ିରୁ ବାହାରି ଜଣେ ଜନନେତା ହିସାବରେ, ଜଣେ ରାଷ୍ଟ୍ରନେତା ହିସାବରେ ଲୋକଙ୍କ ନିକଟକୁ ଆସୁଛନ୍ତି ଏବଂ ଲୋକଙ୍କୁ ସମ୍ବୋଧିତ କରୁଛନ୍ତି। ଏଥିସହିତ ତାଙ୍କ ନିକଟକୁ ଆସି ଲୋକପ୍ରିୟତା କେତେ ରହିଛି ମୁଖ୍ୟମନ୍ତ୍ରୀଙ୍କର, ଏକଥା ମଧ୍ୟ ସ୍ପଷ୍ଟ ବାରି ହୋଇପଡ଼ିଛି। ଏବଂ ଇଏ ବିଜୁ ଏକ୍ସପ୍ରେସୱେ ଉଦ୍ଘାଟନ ସମୟର ଚିତ୍ର, ଯେଉଁଠି ଲୋକ ଦୁଇ ପାର୍ଶ୍ୱରେ ଅଛନ୍ତି ଏବଂ ଅନେକ ସଂଖ୍ୟାରେ ଲୋକଙ୍କର ଭିଡ଼। ରୋଡ୍ ଶୋ ଥିଲା, ରୋଡ୍ ଶୋ ଅତିକ୍ରମ କରି ଆସିଥିଲେ। ପରବର୍ତ୍ତୀ ସମୟରେ ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମିଲ ହୋଇଛନ୍ତି ଏବଂ ଭିନ୍ନ ଭିନ୍ନ ସ୍ଥାନରେ ଲୋକଙ୍କ ଭିଡ଼ ସହିତ ଲୋକଙ୍କ ଭିତରେ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଯେଉଁ ଭଲ ପାଇବା ରହିଛି ତାହା ମଧ୍ୟ ସ୍ପଷ୍ଟ ବାରି ହୋଇପଡ଼ିଛି। ଅନେକ ସ୍ଥାନରେ ଲୋକମାନେ ହୁଳହୁଳି କରତାଳି ସହିତ ନବୀନ ବାବୁ ସ୍ୱାଗତମ, ନବୀନ ପଟ୍ଟନାୟକ ଜିନ୍ଦାବାଦ ଏ ନାରାରେ ଫାଟି ପଡ଼ିଥିଲା ପୁରା ପରିବେଶ। ଏବଂ ବିଜୁ ଏକ୍ସପ୍ରେସୱେ ଯାହା ଉଦ୍ଘାଟନ କରିଥିଲେ ଏବଂ ବର୍ତ୍ତମାନ ମଧ୍ୟ ସେ ଚିତ୍ର, ଉଦ୍ଘାଟନୀ ଚିତ୍ର, 18 କିଲୋମିଟର ରୋଡ୍ ଶୋ ଏବଂ ବିଭିନ୍ନ ସ୍ଥାନରେ ଆଜି ମାରାଥନ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ବରଗଡ଼, ପରବର୍ତ୍ତୀ ସମୟରେ ନୂଆପଡ଼ା, କଳାହାଣ୍ଡି, କଳାହାଣ୍ଡି ଜିଲ୍ଲା ଗୋଲପଡ଼ା, ଗୋଲାମୁଣ୍ଡା ବ୍ଲକ ବୃନ୍ଦାବାହାଲ ଖେଳ ପଡ଼ିଆରେ ପହଞ୍ଚି ସାଧାରଣ ସଭାରେ ସେଠି ମଧ୍ୟ ଯୋଗ ଦେବେ। ତେଣୁକରି ବିଭିନ୍ନ ସ୍ଥାନରେ ଯେଉଁ କାର୍ଯ୍ୟକ୍ରମ ରହିଛି, ସବୁଠି ବହୁ ପୂର୍ବରୁ ଲୋକଙ୍କର ଅପେକ୍ଷା। ଯେଉଁ ସଭାରେ ମୁଖ୍ୟମନ୍ତ୍ରୀ ଯୋଗ ଦେବେ, ବହୁ ପୂର୍ବରୁ ଲୋକଙ୍କର ଅପେକ୍ଷା କି କିଭଳି ସେମାନେ ଟିକେ ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଶୁଣିବେ। ଅବନୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଅବନୀ, ଆମେ ଦେଖୁଛୁ କି ମୁଖ୍ୟମନ୍ତ୍ରୀ ରୋଡ୍ ଶୋ କରୁଛନ୍ତି, ତା ସହିତ ବିଭିନ୍ନ ଉଦ୍ଘାଟନ କାର୍ଯ୍ୟକ୍ରମ ବି ରହିଛି। ଏଠାରେ ମଧ୍ୟ ଉଦ୍ଘାଟନ ସାରି ପୁଣି ଆଗକୁ ବଢ଼ିଛନ୍ତି ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଗ୍ରାମ ପଞ୍ଚାୟତ ପେଟୁପାଲି ବରଗଡ଼ ଜିଲ୍ଲାରେ ଅଛି, ତାକୁ ବର୍ତ୍ତମାନ ଉଦ୍ଘାଟନ କରିଛନ୍ତି। ତେଣୁ ଏଠି ସ୍ଥାନୀୟ ଯୋଉ ବାସିନ୍ଦା ଅଛନ୍ତି, ହଜାର ହଜାର ସଂଖ୍ୟାରେ ଉପସ୍ଥିତ ଅଛନ୍ତି ଏବଂ କରୁଛନ୍ତି ନବୀନ ପଟ୍ଟନାୟକଙ୍କୁ, କାରଣ ଆପଣଙ୍କର ବରଗଡ଼ ଜିଲ୍ଲାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଆପଣଙ୍କର ନିଶ୍ଚିତ ଭାବରେ ଏଇ ଗୋଟେ ସ୍ୱାଗତଯୋଗ୍ୟ କଥା।